ଆସୁଛନ୍ତି ମା ଜଗତଜନନୀ। ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଅବତରଣ କରିବେ ମା ଜଗତଜନନୀ। ଏନେଇ ଚଳଚଞ୍ଚଳ ଗାଁଠୁ ସହର, ବିଭିନ୍ନ କୋଣ ଅନୁକୋଣରେ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ସଜେଇ ହେଉଛି ପ୍ରତ୍ୟେକ ଦୁର୍ଗା ପୂଜା ମଣ୍ଡପ। ଦୁର୍ଗା ପୂଜା ମଣ୍ଡପ ଗୁଡ଼ିକ ଚଳଚଞ୍ଚଳ ହେବାରେ ଲାଗିଲାଣି। ତୋରଣ, ଲାଇଟ୍, ସାଜସଜ୍ଜାରେ ଦେଖିବାକୁ ମିଳୁଛି ଅତି ଗହଳି ଏବଂ କାରିଗରୀମାନେ ନିଜର କଳାକୁ ନିଖୁଣ ଭାବେ ଦର୍ଶାଇବାରେ ବ୍ୟସ୍ତ ହୋଇପଡ଼ିଲେଣି ଏବଂ ଶିଳ୍ପୀଗଣମାନେ ଶେଷ ସ୍ପର୍ଶ ଦେବା ପାଇଁ ମୂର୍ତ୍ତିରେ ପ୍ରସ୍ତୁତ ହେଲେଣି। ତେବେ ମାଆଙ୍କ ଆଗମନକୁ ନେଇ ଅନେକ ଭକ୍ତକୁଳ ମଧ୍ୟ ଭାବ ବିହୁର, କାହିଁକିନା ଦୀର୍ଘ 2 ବର୍ଷର କରୋନା କଟକଣା ପରେ ଧରାପୃଷ୍ଠକୁ ମା ଆସୁଛନ୍ତି ଏବଂ ଭକ୍ତ ସମାଗମ ଅନେକ ସଂଖ୍ୟାରେ ଦେଖିବାକୁ ମିଳିବ। ଭକ୍ତ ଏବଂ ଶ୍ରଦ୍ଧାଳୁ ମାଆଙ୍କ ସହିତ ଏଥର କରିବେ ଦର୍ଶନ।
ଆଉ ମାତ୍ର ଦିନ କେଇଟା ପରେ ଧରାପୃଷ୍ଠରେ ବିରାଜିବେ ମା ଜଗତଜନନୀ। ଏନେଇ ଆରମ୍ଭ ହୋଇଗଲାଣି ବ୍ୟାପକ ପ୍ରସ୍ତୁତି। ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ନୂଆ ରୂପରେ ସଜେଇ ହେଲାଣି। ଏନେଇ ଚଳଚଞ୍ଚଳ ପୁରଠୁ ପଲ୍ଲୀ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଅନେକ କାରିଗର। ଚଳିତ ବର୍ଷ ବିନା କଟକଣାରେ ପୂଜା ହେଉଥିବାରୁ ଭକ୍ତଙ୍କୁ ଆକର୍ଷିତ କରିବା ପାଇଁ ସବୁ ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥିରୁ ବାଦ୍ ପଡ଼ିନି ରାଜଧାନୀ ଭୁବନେଶ୍ୱରର ସମସ୍ତ ପୂଜା ମଣ୍ଡପ। ବିଭିନ୍ନ କଳାକୃତିରେ ସଜେଇ ହେଉଛି ମେଢ଼ ଓ ତୋରଣ। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି ବିଭିନ୍ନ ପୂଜା ମଣ୍ଡପର ପ୍ରସ୍ତୁତି କାର୍ଯ୍ୟ। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ତୋରଣ ଓ ସୂକ୍ଷ୍ମ ସୂକ୍ଷ୍ମ କାରୁକାର୍ଯ୍ୟରେ ସାଜସଜ୍ଜା ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାକୁ ଅପେକ୍ଷା କରିଛନ୍ତି ଶିଳ୍ପୀ କାରିଗର। ତେବେ ମାଙ୍କ ଆଗମନକୁ ଅପେକ୍ଷା। ପୂଜା ପୂର୍ବରୁ ବିଭିନ୍ନ ସ୍ଥାନରେ ପାର୍ବଣର ମାହୋଲ ଦେଖିବାକୁ ମିଳୁଛି। ଏବେଠୁ ଲାଗିଲାଣି ବଜାରରେ ଭିଡ଼। ତେବେ ଚଳିତ ବର୍ଷ ରସୁଲଗଡ଼ ପୂଜା କମିଟି ପକ୍ଷରୁ ଦିଲ୍ଲୀ ସ୍ଥିତ ଅକ୍ଷରଧାମ ମନ୍ଦିର ସଦୃଶ ତୋରଣ ପ୍ରସ୍ତୁତି କରାଯାଇଛି। ଏହି ତୋରଣ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାର କୋଲକାତା, ଦିଲ୍ଲୀର କାରିଗର।
काम करता हूँ वहाँ पर के बहुत अच्छा लगता है। पंडाल भी हाइट से 90 फुट और चौड़ा से क्या बोला 140 फुट होता है। हमरा काज करता हूँ वहाँ पर बहुत भला लगता है काज। और मेरा थका हूँ वहाँ पर मेदिनीपुर डिस्ट्रिक्ट तक। हमरा बंगाली है, हमरा माने क्या बोला जे उड़िया भाषा नहीं समझ गया, टुक टुक समझ गया है। बहुत अच्छा लगता है हमको। और हमको जो 10 जन आया है, बहुत अच्छा काम करता है, खूब सुंदर काम करता है।
हम यहाँ पे बैलून का दुकान लगाने के लिए आए हैं। हमें हो गया 1.5 महीना। हम यहाँ से पहले जटनी थे और फिर मंचेश्वर गए और फिर यहाँ वहाँ से आए। कार्य तो मैम अच्छा चल रहा है। वैसे यहाँ पे अच्छा पैसा लगा रखा है और डेकोरेशन भी अच्छी की हुई है इन्होंने। मैम एक्साइटेड फील हो रहा है, अच्छा लगेगा। अभी तो जब चलेगा और भी अच्छा हो जाएगा।
2 ବର୍ଷ କରୋନା କଟକଣା ପରେ ଚଳିତ ବର୍ଷ ପୂଜା ଆଡମ୍ବରରେ କରାଯିବା ସହ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିବା ନେଇ ଆଶା ରଖିଛନ୍ତି ପୂଜା କମିଟିର ସଦସ୍ୟ। ଏବର୍ଷ କଟକଣା ମୁକ୍ତ ଭିତରେ ପୂଜା ପାଇବେ ମା ସଂହାରକାରିଣୀ। ଏନେଇ ବ୍ୟାପକ ପ୍ରସ୍ତୁତି ସହ ପାର୍କିଂର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ନେଇ କହିଛନ୍ତି ପୂଜା କମିଟିର କର୍ପୋରେଟର।
ଗତ 2 ବର୍ଷ ହେବ କରୋନା ଯୋଗୁଁ ପୂଜାଟା ବାଧାପ୍ରାପ୍ତ ହୋଇଥିଲା। ଆମେ ସରକାରଙ୍କ ନୀତି ନିୟମ ଅନୁସାରେ ପୂଜା କରିଥିଲୁ, କିନ୍ତୁ ମାଆଙ୍କ ଆଶୀର୍ବାଦ ଏ ବର୍ଷ ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ଧୁମଧାମରେ ପୂଜାର ଆୟୋଜନ କରିଛି। ଦୀର୍ଘ 45 ଦିନ ହେବ ପୂଜାର ତୋରଣ ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ ଆମର ଚାଲିଛି। ବର୍ତ୍ତମାନ ଶେଷ ଅବସ୍ଥା। ଆସକୁ ଆଉ 2-3 ଦିନ ପରେ ଆମର ସବୁ କାମ ସମାପ୍ତ ହୋଇଯିବ। ମୁଁ ଆଶା କରୁଛି ଏ ବର୍ଷ ଓଡ଼ିଶାବାସୀ ବହୁତ ସୁନ୍ଦର ଭାବରେ ରସୁଲଗଡ଼ ଦୁର୍ଗା ପୂଜାକୁ ଭରପୁର ଉପଭୋଗ କରିବେ। ପ୍ରତିବର୍ଷ ରସୁଲଗଡ଼ ଇନୋଭେଟିଭ୍ ଆଇଡ଼ିଆରେ ପୂଜାର ତୋରଣ କରିଆସୁଛି। ଦୀର୍ଘ 15 ବର୍ଷ ହେବ ଧାନ ତଳିଠାରୁ ଆରମ୍ଭ କରି ଟିଣଠୁ ଆରମ୍ଭ କରି ମୋଜାଇକ୍ ପଥରରେ କରିଆସିଛି। ଏ ବର୍ଷ ଗୋଟେ ଇନୋଭେଟିଭ୍ ଆଇଡ଼ିଆ, ଯାହାକି ବାଉଁଶର ପାତିଆରେ ତିଆରି ହେଉଛି ତୋରଣ। ଦିଲ୍ଲୀର ଆମର ଯେଉଁ ତୋରଣଟି ହେଉଛି ଅକ୍ଷରଧାମ, ତା ନାଁ ହେଉଛି ଅକ୍ଷରଧାମ।
ଟେମ୍ପଲ୍। ଆଉ ଏଥିପାଇଁ କି ବହୁତ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ଚାଲିଛି। ଭକ୍ତ ଯେହେତୁ ବହୁତ ଦୂରରୁ ରସୁଲଗଡ଼ ଦୁର୍ଗା ପୂଜା ଦେଖିବା ପାଇଁ ଆସନ୍ତି, ସେଥିପାଇଁ ତାଙ୍କ ପାଇଁକି ପାର୍କିଂର ସୁବିଧା ମଧ୍ୟ ଅଛି। ତା ସହିତ ଆମର ଦୁର୍ଗା ପୂଜାର ଚତୁଃପାର୍ଶ୍ୱରେ ବହୁତ ସୁନ୍ଦର ଏରିଆ ଅଛି, ଯାହାକି ଲକ୍ଷ ଲକ୍ଷ ଭକ୍ତ ଆସିଲେ ମଧ୍ୟ ଆ ଭିତରେ ପଶି ପୂଜାକୁ ଉପଭୋଗ କରିପାରିବେ।
ଆଉ ମାତ୍ର ହାତରେ ଅଳ୍ପ ଦିନ। ଏନେଇ ଚଳଚଞ୍ଚଳ କାରିଗରୀ କୂଳ। ଲୋକଙ୍କ ସୁବିଧା ପାଇଁ ପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସିସିଟିଭି କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯାଇଛି।
କରୋନା ରୂପୀ ମହାମାରୀରେ ଯେମିତି ଅଭିଶପ୍ତ ହୋଇପଡ଼ିଥିଲା ସମଗ୍ର ଏ ଦେଶ ଏବଂ ରାଜ୍ୟ, ଏବେ ଧରାପୃଷ୍ଠକୁ ଅବତରଣ କରିବେ ମା ଜଗତ ଜନନୀ, ଯିଏକି ଗୋଟେ ଆଶୀର୍ବାଦ ନେଇକି ଆସିବେ ଭକ୍ତଙ୍କ ପାଇଁ। ତେବେ ବାକି ରହିଲା ଦେଖିବା କି ଭକ୍ତ କେମିତି ଏ ଜିନିଷକୁ ଆଦର କରୁଛନ୍ତି ଏବଂ ଲୋକଙ୍କ ଭିତରେ ପୂଜାକୁ ନେଇ କେମିତି ରହୁଛି ମତାମତ, ତାହା ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତୁଳସୀ ପ୍ରଧାନଙ୍କ ସହ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।